ଭାରପ୍ରାପ୍ତ ଅଧ୍ୟକ୍ଷ ମହୋଦୟ, ତା ସହିତ ଆମର ଜଗଦଲପୁରର ସରପଞ୍ଚ ମହୋଦୟା ସାନ ଭଉଣୀ ରାଣୀ, ତା ସହିତ ଲୋଚାପଡ଼ାର ଆମର ସରପଞ୍ଚ ମୋହନ ଭାଇ, ସମିତି ସଭ୍ୟ ଆମର ରଫାଇ ଥିଲେ, ଏବେ ତ ସେପଟେ ବ୍ୟସ୍ତ ଥିବେ ବୋଧେ, ଆସିପାରିନାହାନ୍ତି, କିନ୍ତୁ ଦର୍ଶନ ବାବୁ ପାଖରେ ସେଇଠି ଉଦୟ ଭାଇନା ଠିଆ ହେଇଛନ୍ତି ଏବଂ ଦୁଇ ଜଣ ସାଧୁଙ୍କୁ ଆମେ ଆଜି ଏ ପବିତ୍ର ଉତ୍ସବରେ ଆମେ ପାଇଛେ, ଆମର ଚିନ୍ମୟାନନ୍ଦ ମହାରାଜ ଏବଂ ଦେବଦତ୍ତ ମହାରାଜ ମହୋଦୟ। ତା ସହିତ ମୋର ଅନ୍ୟାନ୍ୟ ପଞ୍ଚାୟତରୁ, ରୋଇ ଗାଁରୁ ପୁଷ୍ପବୃଷ୍ଟି ହେଉଛି। ଜାଗାରେ କିଛି ଗୋଟେ ଭଲ କାମ କଲାବେଳେ ଯେତେବେଳେ ଆମେ କହୁ ଟିକେ ବର୍ଷା ହେଇଯାଏ, ତ ସେଇଟାକୁ ଆମେ ଶୁଭ ବୋଲି ମନାସିଥାଉ ସେଇଟା। ତେଣୁ ଏଇଟା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଶୁଭ ଦିବସ ଏବଂ ମାଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ କଥା ଯେଉଁଟା ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଶିଳାନ୍ୟାସ କରିବା, ତ ମୁଁ ଆଜି ମାଙ୍କ ଆଶୀର୍ବାଦ, ମୁଁ ତ ଘୋଷଣା କରିବିନି ବୋଲି, ମୁଁ ଘୋଷଣା କରିବି ବୋଲି ତ ମୁଁ କହିବିନି, ସେଇଟା ମାଙ୍କୁ ଦେବା ପାଇଁ ମୋ ପାଖରେ କ'ଣ ଅଛି ମୁଁ ମାଙ୍କୁ ଦେଇପାରିବି। ତେଣୁକରି ଯାହା ମାଙ୍କର ଇଚ୍ଛା ଏବଂ ଯେଉଁଟା ଜନସାଧାରଣଙ୍କର ଇଚ୍ଛା ଅଛି ଯେ ଆମେ ଏ ଖୋଲା ଅସ୍ଥାୟୀ ମଣ୍ଡପ ଯେଉଁଠି ଅଛି ତାକୁ ଆମେ ଆର ବର୍ଷକୁ କେମିତି ପୁରା କରିପାରିବା, ସେଇଠି ଆମ ସମସ୍ତଙ୍କର ସହଯୋଗ ତଥା ଆମର ଯେଉଁ ପାଣ୍ଠି ଅଛି ସେଥିରୁ ବର୍ତ୍ତମାନ ପାଇଁ ଆମେ 5 ଲକ୍ଷ ଟଙ୍କା ବର୍ତ୍ତମାନ ଘୋଷଣା କରୁଛେ। ସେଥିରେ ତ 5 ଲକ୍ଷ ଟଙ୍କା ଆମେ ତାକୁ ପ୍ରଦାନ କରିବା ଏବଂ ତା ସହିତ ତାର ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ଆମ ସମସ୍ତଙ୍କର, ଆମେ ବି ରହିବା, ତା ସହିତ ସମସ୍ତେ ରହିକି କେତେ ଜଲ୍ଦି ଏବଂ କେତେ ସୁରୁଖୁରୁରେ ସେ କାମ ସମ୍ପୂର୍ଣ୍ଣ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା। ତା ସହିତ ଆଉ ଗୋଟେ ଦିନ ମୁଁ ଆସିବି, ତାକୁ ଯିବି ସେ ଜାଗାରେ ଦେଖିକି ବୁଲିକି ଦେଖିବା, ସେ ଜାଗାରେ ସେଇଠି ବସିକି ଆମେ ନିଷ୍ପତ୍ତି ନେବା ଆମେ ତା ଦେହରେ କ'ଣ କରିବା।
ଆଜିର ଏହି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ କିଛି ଦିନ ତଳେ ଆମର ବି ଏଇଠି ଅସ୍ଥାୟୀ ମଣ୍ଡପ କରିକିରି ଯେମିତି ଆମର ବୁଢ଼ୀ ଠାକୁରାଣୀଙ୍କର ପୂଜା ହେଇଥିଲା, ବୁଢ଼ୀ ଠାକୁରାଣୀ ମାଙ୍କର ଠାକୁରାଣୀଙ୍କର ଦୟାରେ ଆଗାମୀ ଭବିଷ୍ୟତରେ ଆମର ଆସିଥିବା ବିଧାୟକ ମହୋଦୟଙ୍କୁ ଗ୍ରାମବାସୀ ସମସ୍ତଙ୍କ ତରଫରୁ ଅନୁରୋଧ ରହୁଛି ଅସ୍ଥାୟୀ ମଣ୍ଡପ ପାଇଁ ଭିତ୍ତିଭୂମି ସ୍ଥାପନ ପାଇଁ ସାର୍ ଆପଣ ଯଦି କିଛି ଆମର ଏଇଟା ଆମ ଜାଗା ଆରେଞ୍ଜମେଣ୍ଟ ଆମକୁ ଟିକେ ସାହାଯ୍ୟ କଲେ ସାର୍ ଆମେ ବହୁତ ଉପକୃତ ହେବୁ।
ଏ ପବିତ୍ର ରଜଯାତ୍ରା ଉପଲକ୍ଷେ ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଯିଏ ଦିଗପହଣ୍ଡି ମାଟିକୁ ନିଜ ମାଟି ମାନି ନେଇ ଆଜି ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖୁଥିବେ ଯେଭଳି ବର୍ଷା ହେଉଛି, ସେ ବର୍ଷାରେ ବି ମନା କରୁନାହାନ୍ତି, ଛିଡ଼ା ହେଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଗ୍ରାମ ଦେବୀ କି ଧନ୍ୟବାଦ। ବିଶେଷ କିଛି କହିବିନି, ମୋ ସାରଙ୍କ ପାଟିରୁ ଆମେ ଦୁଇ ପଦ ଶୁଣିବା। ଆଜି ତାଙ୍କର ସାର୍ କହିବେ। ଧନ୍ୟବାଦ।
ଜଗଦଲପୁର ଗ୍ରାମରେ ପ୍ରତିବର୍ଷ ଭଳି ରଜ ଅନୁଷ୍ଠିତ ହୋଇଛି। ମାଆଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ବି ଆମ ନିମନ୍ତ୍ରଣ ହୁଏ, ଆମେ ବି ଏଇ ଯାତ୍ରାରେ ଉପସ୍ଥିତ ବି ରହୁ। ପ୍ରତିବର୍ଷ ଭଳି ଆଜି ବି ହେଇଛି ଆଉ ସୁନ୍ଦର ଭାବେ ବର୍ଷା ବି ପଡୁଛି। ସମସ୍ତଙ୍କୁ ଆଜି ଏଇ ଯାତ୍ରା ଅନୁଷ୍ଠିତ ହୋଇଥିବା ଉତ୍ସବରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ବି ସରପଞ୍ଚ ମାନେ ଆସିଛନ୍ତି। ସମସ୍ତ ଆମର ରହିଗାଁରୁ ସରପଞ୍ଚ ଆସିଛନ୍ତି, ଲାଠିରୁ ସରପଞ୍ଚ ଆସିଛନ୍ତି, ମହୁଡ଼ାରୁ ସରପଞ୍ଚ ଆସିଛନ୍ତି। ସମସ୍ତ ସରପଞ୍ଚ ଭାଇ ଭଉଣୀ ମାନେ ବି ଉପସ୍ଥିତ ଅଛନ୍ତି ଏଠି। କିନ୍ତୁ ସେମାନଙ୍କୁ ବି ମୁଁ ସମସ୍ତଙ୍କୁ ଅନୁରୋଧ ଇଏ କରୁଛି, ଏ ଯେହେତୁ ଜାଗା ଛୋଟ ସେଥିପାଇଁ ସେମାନଙ୍କୁ ବି ଡକା ହେଇନି, କିନ୍ତୁ ସମସ୍ତେ ଅଛନ୍ତି ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ଆମର ଲୁଚାପଡ଼ା ପଞ୍ଚାୟତର ମୋହନ ଭାଇ ବି ଅଛନ୍ତି ଏବଂ ସମିତ ଭାଇନା ବି, ରବି ଭାଇନା ବି ଅଛନ୍ତି ଏବଂ ଆମର ମୋର ଗ୍ରାମବାସୀ ଏବଂ ଆମର ଉଦୟ ଭାଇନା ବି ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଏ ରଜ, ଏ ଉତ୍ସବ, ଏ ଯାତ୍ରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ସମୟ ବି ଆମ ହାତରେ ବହୁତ କମ, କିନ୍ତୁ ସମସ୍ତେ ଏ ସଂସ୍କୃତି, ଏ ପରମ୍ପରା ଆଜି ରଜ ଉତ୍ସବ ଅନୁଷ୍ଠିତ ହୁଏ ଅତି ସୁନ୍ଦର ଭାବେ। ଆମର ଏ ଗଞ୍ଜାମ ବି ପାଳନ କରନ୍ତି, ଆଜି ବି ଆମେ ପାଳନ କରୁଛେ। ଆଉ ବର୍ଷା ବି ଆମର ଅଛି, ଆମର ବିଧାୟକ ସାର୍ ବି କହିବେ କିଛି। ଆଉ ନମସ୍କାର।
ବିପିଏଲ ପରିବାର ବର୍ଗଙ୍କୁ ସେମାନଙ୍କୁ ଘର ମଧ୍ୟ ଦିଆଯାଉ। ବନ୍ଧୁଗଣ, ଆଗାମୀ 20 ତାରିଖରେ ଆପଣମାନେ ଜଣେ ଆମର ନେତା, ଭାରତର ବିଶେଷ ଆଦରଣୀୟ ନେତା ନରେନ୍ଦ୍ର ମୋଦି।